ଜନ ଆଶୀର୍ବାଦ ମାନେ ଜନତାଙ୍କର ଆଶୀର୍ବାଦ। ଜନତାଙ୍କର ସେବା କରିଥିଲେ ଜନତା ଆଶୀର୍ବାଦ ଦିଅନ୍ତି। ଯେଉଁ ମନ୍ତ୍ରୀ ଯାଉଛନ୍ତି, ବଲାଙ୍ଗୀର ହେଉ କି ପଶ୍ଚିମ ଓଡ଼ିଶା ହେଉ କି ଦକ୍ଷିଣ ଓଡ଼ିଶା ହେଉ, ସେ କେଉଁ ସେବା କରିଥିଲେ ଲୋକଙ୍କର ଯେ ସେମାନେ ତାଙ୍କୁ ଆଶୀର୍ବାଦ ଦେବେ? ହଁ, ଯଦି କିଛି କାମ କରିବେ ବର୍ତ୍ତମାନ, ଭବିଷ୍ୟତରେ ତାଙ୍କୁ ଆଶୀର୍ବାଦ ଦେବେ। କିନ୍ତୁ ମିଛ କହି କହି ପ୍ରତିଶ୍ରୁତି ଦେଇ ବୁଲିଲେ, କେବଳ ରାଜନୀତିକ ଉଦ୍ଦେଶ୍ୟ ରଖି, ନିର୍ବାଚନକୁ ଆଖି ଆଗରେ ରଖି, ଲୋକେ ମୋଟେ ଆଶୀର୍ବାଦ ଦେବେ ନାହିଁ। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ଜାଗାରେ ବିଜେପି ଏମ୍ପି ମାନେ ଜିତିଥିଲେ ଗତ ନିର୍ବାଚନରେ। କେନ୍ଦ୍ର ସରକାର କହିଦେଉ ପଶ୍ଚିମ ଓଡ଼ିଶା ପାଇଁ ତାର ଅବଦାନ କ'ଣ ଅଛି ଗତ 7 ବର୍ଷ ଭିତରେ, କେଉଁ ସେକ୍ଟରରେ ତାର ଆଶୀର୍ବାଦ ଅଛି। ଏବଂ ତାଙ୍କ ଲୋକଙ୍କୁ ବି ଠକିଲେ ବୋଲି ତାଙ୍କ ଲୋକ ପୁରା ଇସ୍ତଫା ଦେଇକରି ବି ପଳେଇଲେ। ଦିଲ୍ଲୀପ ରାୟର ଜ୍ୱଳନ୍ତ ପ୍ରମାଣ ଅଛି। ଗୋଟେ ବ୍ରିଜ୍ କରିବା ପାଇଁ କହିଲେ, ବ୍ରିଜ୍ ହେଲା ନାହିଁ। ଦିଲ୍ଲୀପ ରାୟ ସବୁବେଳେ ସେ ତାଙ୍କୁ ଦାବି କଲେ, ହେଲା ନାହିଁ, ଦଳ ଛାଡ଼ିଲେ। ତାହେଲେ କରିଛନ୍ତି କ'ଣ ସେ? ନା ରେଲୱେରେ ଡେଭଲପମେଣ୍ଟ କରିଛନ୍ତି, ନା ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ ସମ୍ପୂର୍ଣ୍ଣ କରିପାରିଛନ୍ତି, ନା ଅଧିକା ଟ୍ରେନ୍ ଚଳାଚଳର ସୁବିଧା ଦେଇଛନ୍ତି, କି କିଛି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଧିକା କରିଛନ୍ତି, କିଛି ନାହିଁ। ଓଡ଼ିଶାରେ ଯେଉଁଠି ମେଡ଼ିକାଲ କଲେଜ ହେଇଛି, ସେ କହୁଛନ୍ତି ଆମେ କରିଛୁ। ଟିକେ ଲାଜ ଲାଗିବା କଥା ଲୋକଙ୍କୁ। ସେ ପରା ଯେତେବେଳେ UPA government ଥିଲା, ଗୁଲାମ ନବୀ ଆଜାଦ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଏମ୍ସର ବିଲ୍ଡିଂ ଉଦ୍ଘାଟନ କଲା ସମୟରେ ସେ କହିଥିଲେ ଯେ 75-25 ରେସିଓରେ ଯଦି ଟଙ୍କା ଦିଆଯାଏ, ଓଡ଼ିଶା ସରକାର ଯଦି ଖାଲି 25% ଦିଅନ୍ତି, 75% କେନ୍ଦ୍ର ସରକାର ଦେବେ ଏବଂ ଜାଗା ଦେବେ ଓଡ଼ିଶା ସରକାର, ତାହେଲେ 5ଟା ହସ୍ପିଟାଲ ହେବ। ସେ ଅନୁସାରେ 5ଟା ହସ୍ପିଟାଲ ଆରମ୍ଭ ହେଲା। ଇଏ କେଉଁଟା ଦେଲେ? ଇଏ ସରକାରକୁ ଆସିଲା ପରେ ସେ 75-25ଟାକୁ 60-40 କରିଦେଲେ। ଯେଉଁଟା ଓଡ଼ିଶା ସରକାର ଚାହିଁଥିଲେ ତାକୁ ମନା କରିଦେଇ ପାରିଥାନ୍ତା, ଏଗ୍ରିମେଣ୍ଟ ଭଙ୍ଗ କରୁଛ ବୋଲି। ତ ଇଏ କିଛି କରିନାହାନ୍ତି। ଯେଉଁଟା ଗୁଡ଼ାକ ଆଗ ଯୋଜନା ଥିଲା, କାମ ଆରମ୍ଭ ହୋଇଥିଲାଣି, ସେଗୁଡ଼ାକ ଆମେ କରିଛୁ, ଆମେ କରିଛୁ ବୋଲିକିରି କହୁଛନ୍ତି। ଅତଏବ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଉଛନ୍ତି, ଯିବା ପାଇଁ ମନା ନାହିଁ। ସେ ତ ଓଡ଼ିଶାର ଲୋକ ନୁହେଁ, କିନ୍ତୁ ଓଡ଼ିଶାର ଦୁଇ ମୁଖ୍ୟ ଦଳ ଦ୍ୱାରା ନିର୍ବାଚିତ ହେଇଛନ୍ତି ରାଜ୍ୟସଭାକୁ। ସେ ଦୁଇ ଦଳର ଆଶୀର୍ବାଦ ପାଇଛନ୍ତି। ଲୋକେ ତାଙ୍କୁ କାହିଁକି ଆଶୀର୍ବାଦ ଦେବେ? ଯେହେତୁ ବିଜେପି ଦଳ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ ଏବଂ ଗଣତନ୍ତ୍ରକୁ ପ୍ରାୟ ହତ୍ୟା କରିକରି ମାରି ସାରିଲାଣି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମୂଳୋତ୍ପାଟନ କରିସାରିଲାଣି, ସେ ଗଣତନ୍ତ୍ର କହିଲେ କ'ଣ ବୁଝିବ? ଗଣତନ୍ତ୍ର ଅର୍ଥ ହେଲା ଯେ ବିଧାନସଭା କିମ୍ବା ଲୋକସଭା, ରାଜ୍ୟସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରଙ୍କର। ସରକାରଙ୍କର ଦାୟିତ୍ୱ ଗୃହ ଚଳାଇବା ପାଇଁ। ଗୃହ ନ ଚାଲିଲେ ସରକାରକୁ ପ୍ରଶ୍ନ ପଚରାଯାଏ। କେଉଁ ଗଣତନ୍ତ୍ରରେ ବିରୋଧୀ ଦଳକୁ ପ୍ରଶ୍ନ ପଚରାଯାଏ? ବିରୋଧୀ ଦଳକୁ ପ୍ରଶ୍ନ ପଚାରନ୍ତି ଯେଉଁମାନେ ଏକଛତ୍ରବାଦୀ ଶାସକ, ଡିକ୍ଟେଟର। ବିରୋଧୀ ଦଳ କ'ଣ କହିଲା? ବିରୋଧୀ ଦଳ କହିଲା, ତମେ ଏଇ ଯେଉଁ ଗୁପ୍ତଚର କାମ କରୁଛ, ସମସ୍ତଙ୍କର ଯେଉଁ ଫୋନ୍ ଟେପିଂ କରୁଛ, ଏ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, ଆଇନ ବିରୋଧୀ। ଏଇଟା ସାରା ପୃଥିବୀରେ ଯେତେବେଳେ ପ୍ରଚାର ହେଲାଣି, ପାର୍ଲାମେଣ୍ଟରେ ଆଗ ଆଲୋଚନା କରାଯାଉ। କେଉଁଥିପାଇଁ? ଦେଶର ସ୍ୱାର୍ଥ ପାଇଁ, ଦେଶର ସୁରକ୍ଷା ପାଇଁ। ତମେ କହିଲ ନା ଆଲୋଚନା କରିବୁ ନାହିଁ। କାହିଁକି ଆଲୋଚନା କରିବ ନାହିଁ? ଗଣତନ୍ତ୍ର ପରମ୍ପରା ହେଲା ବିରୋଧୀ ଦଳ ଯାହା ଚାହିଁବା ଆଲୋଚନା କରିବା ପାଇଁ, ସରକାର ଆଲୋଚନା କରିବା ପାଇଁ ବାଧ୍ୟ। ସରକାର ଯାହା ଚାହିଁବ କେବଳ ତା ଆଲୋଚନା ହେବ। ସରକାର ଯେଉଁ ବିଲ୍ ପାସ୍ କରିବା ପାଇଁ ଚାହିଁବ ସେଇଟା କେବଳ ଆଲୋଚନା ହେବ। ଏଇଟା ପରମ୍ପରା ବିରୋଧୀ, ଏଇଟା ଗଣତନ୍ତ୍ର ବିରୋଧୀ। ଲୋକେ ଏଇଟା ଠିକ୍ ବୁଝିଛନ୍ତି। ଚାଷୀଙ୍କ ସମସ୍ୟା ଆଲୋଚନା କରିବାର ଥିଲା, କଂଗ୍ରେସ ଦଳ ତ ବରାବର କହିଛି, ବିରୋଧୀ ଦଳମାନେ ସମସ୍ତେ ଏକ ହେଇକରି କହିଛନ୍ତି। ଗୋଟେ ହାଉସ୍ରେ କୃଷକମାନଙ୍କର ସମସ୍ୟା ଆଲୋଚନା ବି ହେଲା।
ତମେ ତ କହୁଛ ନା ଆମେ କୃଷକ କଥା ଶୁଣିବୁ ନାହିଁ, ଆମ କଥାକୁ ସେ ହଁ କହନ୍ତୁ ତାପରେ ଆମେ କଥା ହେବୁ, ତାପରେ କ'ଣ ଛେନା କଥା ହେବ, କ'ଣ କଥା ହେବ ତୁମେ? ସେ କ'ଣ କହୁଛନ୍ତି? କୃଷକମାନେ କହୁଛନ୍ତି ତମେ ଆମକୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବ ବୋଲି ଆଇନ କର। ଆଜି ତ ଆର୍ଏସ୍ଏସ୍ର ଯେଉଁ ୱିଙ୍ଗସ୍ ଅଛି କୃଷକମାନଙ୍କର, ସେଇମାନେ ପ୍ରଶ୍ନ କଲେଣି ମୋଦିକୁ, ଆପଣ କାହିଁକି ମିନିମମ୍ ସପୋର୍ଟ ପ୍ରାଇସ୍ ଦେବା ପାଇଁ ଆଇନ ପ୍ରଣୟନ କରୁନାହାନ୍ତି? ଏସବୁ କହିବା ପୂର୍ବରୁ ମୁଁ ବହୁତ ଆଗରୁ କହିଥିଲି, ଗୋଟିଏ କଥା କେବଳ କେନ୍ଦ୍ର ସରକାର କରିଦେଉ, ସେଇଟା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ରେ ଯିଏ ନ କିଣିବ ତାକୁ 7 ବର୍ଷ ଜେଲ୍ ଆଉ ଜରିମାନା ହେବ, ଜେଲ୍ ଯିବ। କାହିଁ ତାର ତ ଉତ୍ତର କିଏ ସେତେବେଳେ ଦେଇନଥିଲେ। ବର୍ତ୍ତମାନ କୃଷକ ସଂଗଠନ ଆର୍ଏସ୍ଏସ୍ ଦ୍ୱାରା ଯେଉଁଟା ନିୟନ୍ତ୍ରଣ କରାଯାଉଛି, ସିଏ ଦାବି କଲାଣି ଏ କଥାଟି। ବର୍ତ୍ତମାନ ମୋଦି ତାର ଉତ୍ତର ଦିଅନ୍ତୁ। କୃଷକମାନଙ୍କ କଥା ଆଲୋଚନା ହୋଇପାରିବ ନାହିଁ, ଅନ୍ୟ କଥା କିଛି ଆଲୋଚନା ହୋଇପାରିବ ନାହିଁ, ବେକାରୀ ସମସ୍ୟା ଆଲୋଚନା ହୋଇପାରିବ ନାହିଁ, ଦରଦାମ ବୃଦ୍ଧି ଆଲୋଚନା ହୋଇପାରିବ ନାହିଁ। ଏଇଥିପାଇଁ ବିରୋଧୀ ଦଳ ଯେଉଁଟା କହିଲା ଯେ ଏଇଟା ଅତି ଅର୍ଜେଣ୍ଟ ଦେଶର ସ୍ୱାର୍ଥ ପାଇଁ କରାଯାଉ, ତାକୁ ସେ ବନ୍ଦ କଲେ।